ବହୁତ ଲୋକଙ୍କଠୁ କମ୍ପ୍ଲିମେଣ୍ଟ ପାଉଛି କି ଦିଦି, ତମ ଭଳିଆ ଲାଇଫ୍ ଆମର ବି ଦରକାର, ତମ ଭଳିଆ ଆମେ ବି ଆମ ବାପା ମାଆଙ୍କ ପାଇଁ କିଛି କରିବାକୁ ଚାହୁଁଛୁ, ଆମେ ବି ତାଙ୍କୁ ଏମିତି ବୁଲେଇବୁ, ତାଙ୍କୁ ସବୁ ଖୁସି ଦେବୁ। ବହୁତ କମେଣ୍ଟ ଆସୁଛି, ବହୁତ କମ୍ପ୍ଲିମେଣ୍ଟ ମିଳୁଛି, thank you so much. କିନ୍ତୁ ସବୁବେଳେ ମନେ ରଖିଥାନ୍ତୁ, ଯେଉଁ ଲୋକଟା ଏତିକି ଖୁସି ପାଇଛି, ତାମାନେ ସେଇ ଲୋକଟା ତା ଲାଇଫ୍ରେ ସେମିତି କିଛି ହରେଇଛି ମଧ୍ୟ। କିଛି ଗୋଟେ ସାକ୍ରିଫାଇସ୍ କଲେ ହିଁ ଯାଇକି କିଛି ଗୋଟେ ଖୁସି ମିଳିଥାଏ। ଏଇଟା ହେଉଛି ବିଟର ଟ୍ରୁଥ୍, ସବୁବେଳ ପାଇଁ ସତ ହିଁ ରହିବ। କେବେ କମ୍ଫର୍ଟ ଜୋନ୍ରେ ରହିକି ଯିଏ ବି ହଉନା କାହିଁକି, IAS OAS ହେଇଗଲେଣି, ହେଇନାହାନ୍ତି ନା? କମ୍ଫର୍ଟ ଜୋନ୍ରୁ ବାହାରିବା ତାମାନେ କିଛି ଗୋଟେ ଆମକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ କିଛି ଗୋଟେ ଭଲ ପାଇବାକୁ ହେଲେ।
ବୋଉର ଆମର ଭାରି ମନ ଦୁଃଖ ଏଇ ପୁରୁଣି ଶାଗ ଦେଖିକି। ହଁ, ଚାଲିବା ବାଟରେ ଆଉ କାହାର କୋଉଠି ମନ ଥିବ, ଇଏ ପୁରୁଣି ଶାଗ ଦେଖିକି ଆର ଭାରି ମନ ଦୁଃଖ। ଅବଶ୍ୟ ଭଲ ଜାଗାରେ ହେଇଛି ଯେ, ପୁରୁଣି ଶାଗଟା ବହୁତ କମ୍ ମିଳେ ନା। ଦେଖିବା, ଏଇଟା ହେଉଛି ପୁରୁଣି ଶାଗ। ୟାକୁ ଦେଖିକି ବୋଉର ମନ ଭାରି ଦୁଃଖ। ବାଡ଼େଇ ଛାଟି ପିଟିକି ଏତିକି ଟିକେ ସେ ଧରି ବି ଗଲା। ତୁ ଜାଣିପାରୁଛୁ ନା ନାଇଁ, ତତେ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି। ହଁ, ଶାଗ ପାଇଁ ତୁ କିଛି ବି କରିପାରିବୁ। ନାଇଁ, ମୋ ବୋଉ କିଛି କରିପାରିବନି, କିନ୍ତୁ ପରିଷ୍କାର ଜାଗାରେ ଯଦି ଟିକେ ପୁରୁଣି ଶାଗ ଦେଖିଦବ, ତା ମନ ଖାଲି ପୁରା ଛନ ଛନ ହେଇଯିବ। ଏଇଟା ହେଉଛି ପୁରୁଣି ଶାଗ, ବଢ଼ିଆ ହେଇଛି।
ଏଇଲେ କଷିଟା ତ ଉଠିଛି। କଷିଟା ତ ବାହାରିଛି।
ନେ। ମନ ପୁରା ଖୁସି ଆଉ।
ନାଇଁ, ଏବେ କଷି କଷି ହେଇଛି ତ।
ଏଇ ଯୋଉ ଘୋରା ଘୋରି ଶାଗ ହଉଛି, ସେଇଥିରେ ପୁରୁଣି ଶାଗଟା ପକେଇଲେ ବଢ଼ିଆ ଲାଗେ। ଏଇଟା ବହୁତ ସଫ୍ଟ ଶାଗ ଆଉ ଏତେ ଟେଷ୍ଟି, ଦେହ ପାଇଁ ବି ବହୁତ ଭଲ ଅବଶ୍ୟ।
ମୋ ବୋଉ ତା ଲାଇଫ୍ରେ ବହୁତ କିଛି ସାକ୍ରିଫାଇସ୍ କରିଛି, ନିଜ ଲୋକଙ୍କୁ ବି ହରେଇଛି, ବହୁତ କିଛି ଟାଇମ୍ ତାର ପଳେଇଛି, ବହୁତ କିଛି କରିଛି। କିନ୍ତୁ ଷ୍ଟିଲ୍ ତାକୁ ସିଏ ଭାବୁଥିଲା ଗୋଟେ ଦିନ କି ହଁ, ମୁଁ ମୋ ନିଜ ଲୋକଙ୍କୁ ସାକ୍ରିଫାଇସ୍ କରିଦେଇଛି, ଆଉ କ'ଣ ଅଛି ମୋ ଲାଇଫ୍ରେ? କିନ୍ତୁ ଆଜି ଯେତିକିବେଳେ ତାକୁ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ହଜାର ହଜାର ଲୋକ ଦେଖୁଛନ୍ତି, ସେଇ ଲୋକଙ୍କ ଭିତରେ ତାର ସେଇ ନିଜ ଲୋକମାନେ ବି ତାକୁ ଦେଖୁଛନ୍ତି। ତ ମୁଁ ସବୁବେଳେ ସେଇଥିପାଇଁ କୁହେ କି ସମୟକୁ ଅପେକ୍ଷା କରନ୍ତୁ। ଆଉ କିଛି ପାଇବାକୁ ହେଲେ କିଛି ତ ହରେଇବାକୁ ପଡ଼ିବ, ଏଇଟା ହେଉଛି ଧ୍ରୁବ ସତ୍ୟ କଥା। ତେଣୁ କରିକି କିଛି ଯଦି ଇଚ୍ଛା ଅଛି, ଲାଇଫ୍ର କିଛି ଗୋଲ୍ ଅଛି, କିଛି ବି କରିବା ପାଇଁ ଚାହୁଁଛନ୍ତି, ତାହେଲେ କମ୍ଫର୍ଟ ଜୋନ୍ରୁ ବାହାରିବାକୁ ପଡ଼ିବ। ମୁଁ କିନ୍ତୁ ଏତେ ସବୁ ଭାଷଣ ମାରିଦେଉଛି ସିନା, କିନ୍ତୁ ମୁଁ ମୋ କମ୍ଫର୍ଟ ଜୋନ୍ରୁ ବାହାରି ପାରୁନି କି ମୁଁ ଆଉ ପତଳା ହେଇପାରୁନି। କାହିଁକି ନା ନିଦଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଖାଇବାଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ତ ଆଜି ମୁଁ ଆପଣମାନଙ୍କ ପାଇଁ ଫୁଡ଼୍ ବ୍ଲଗିଂ କରୁଛି। ଫୁଡ଼୍ ବ୍ଲଗର, ଅଲଗା କିଛି ବ୍ଲଗର ବି ହେଇପାରିଥାନ୍ତି, କିନ୍ତୁ ହେଇପାରିବିନି ନା, କାହିଁକି ନା ମୋତେ ଖାଇବାର ଅଛି, ଘର ଖାଇବା ଖାଇବାର ଅଛି, ଆପଣମାନଙ୍କ ସହିତ ରେସିପି ସେୟାର କରିବାର ଅଛି। ଆଉ ଯେତେବେଳେ ରେସିପି ସେୟାର କରିବି, ରୋଷେଇ କରିବି, ଖାଇବି ତ ମୁଁ ହିଁ। ତେଣୁ କରିକି କିଛି ଗୋଟେ ପାଇବାକୁ ହେଲେ କିଛି ହରେଇବାକୁ ପଡ଼ିବ। କିନ୍ତୁ ମୁଁ ଏଇ ଯେଉଁ ପକୋଡ଼ିଟା କରୁଛି, ତା ସହିତ ଏଇ ଯେଉଁ ଛତୁ ଚେକା ଭଜାଟା କରୁଛି, ସେଇଟା ମୁଁ ପଖାଳ ସହିତ ନିହାତି ଖାଇବି। ଆଉ ସେଇଟା ଯେଉଁଟା ଆପଣମାନେ ସକାଳୁ ଦେଖି ସାରିଛନ୍ତି। ତ କିଛିଟା ମୋଟିଭେସନ୍ ସହିତ କିଛିଟା ଭଲ ଭଲ କଥା, କିଛିଟା ଥଟ୍ଟା ମଜା କରିବା କଥା। ଗପସପ ବହୁତ ହେଇଗଲା। ମୁଁ ଅଫିସ୍ ବାହାରିଲା ବେଳକୁ ସାର୍ ଆମର ଯେଉଁ କମ୍ଫର୍ଟ ଜୋନ୍ରେ ଅଛନ୍ତି, ରିଏଲି ଆଜିର ମୋଟିଭେସନ୍ଟା ଏଇଠି ପାଣି ଫାଟିଗଲା। କାହିଁକିନା ମୋତେ ବି ଏଇ ଜୋନ୍ରେ ରହିବାର ଅଛି। ଏମିତି ଦୁନିଆର ଚିନ୍ତା ଭାଡ଼ ମେ ଯାଉ, କିନ୍ତୁ ମୁଁ ମୋ ଲାଇଫ୍ଟାକୁ ଏନ୍ଜୟ କରିବି। ଏଇ ଯେଉଁ ଜିନିଷଟା ମୋତେ ଦରକାର ଅଛି, କାହିଁକିନା କାଲିର ସକାଳ କିଏ ଦେଖିଛି?